ଗିରି ନଦୀ ବନ ବସନ୍ତ ପବନ ଗଗନ ଜୋଛନା ତାରକା ତପନ ସୁନୀଳ ସାଗର ଭରାଉ ପବନ ଝରଣା ରଙ୍ଗେ କଅଁଳ କମ୍ପନ ହସାଉଚ ସବୁ କନ୍ଦାଉଚ ମତେ, ହସାଉଚ ସବୁ କନ୍ଦାଉଚ ମତେ। ପ୍ରଭୁ ହେ କାହିଁକି କୁହ ବାରେ, ସଞ୍ଜ ସକାଳେ ତୁମ ଛବି ଖୋଜେ ନୀରଭିଜା ନୟନରେ ମୁଁ। ଜଗତର ନାଥ ଆହେ ଜଗନ୍ନାଥ ଆକୁଳ ଅନ୍ତରେ ଝୁରେ ହାଏ, ସଞ୍ଜ ସକାଳେ, ସଞ୍ଜ ସକାଳେ।
ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ଛନ୍ଦା ମିଶ୍ର ଅଛନ୍ତି। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମ ଆଗକୁ ନେବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶାକୁ।
ଆପଣଙ୍କର ସଙ୍ଗୀତ ଯାତ୍ରା କେତେ ଲମ୍ବା? ମାନେ ପିଲାବେଳୁ ଆପଣ ସଙ୍ଗୀତ ଶିଖୁଥିଲେ, ଗାଇବାକୁ ଇଚ୍ଛା ରଖିଥିଲେ ନା ପରବର୍ତ୍ତୀ ସମୟରେ ଆପଣ ଗୋଟେ କଣ୍ଠଶିଳ୍ପୀ ହେଲେ?
ସଙ୍ଗୀତ ଯାତ୍ରା ଯେଉଁଟା କୁହାଯାଉଛି, ପ୍ରକୃତରେ ଯେଉଁଟା ଆପଣମାନେ ଭାବୁଛନ୍ତି ସଙ୍ଗୀତ ଯାତ୍ରା ବୋଲି, ତାହା ଖୁବ୍ କମ୍ ଦିନର। କିନ୍ତୁ ଯଦି ମୁଁ ମୋର ସଙ୍ଗୀତ ମୋ ନିଜର, ମୋ ନିଜ ହିସାବରେ, ମୋ ଭାବନା ହିସାବରେ ମୁଁ ଯଦି ମୋର ସଙ୍ଗୀତ ଯାତ୍ରାକୁ ଦେଖିବି, ତାହେଲେ ତାହା ଜନ୍ମରୁ ଆଜି ପର୍ଯ୍ୟନ୍ତ ଲାଗିଛି। ଖୁବ୍ ଛୋଟବେଳୁ ବାପା ମା ଦୁଇ ଜଣ ଯାକ ଗୀତ ଗାଆନ୍ତି, ଘରେ ଗୋଟିଏ ସଙ୍ଗୀତର ମାହୋଲ ଥିଲା। ତ ସମସ୍ତଙ୍କ ସହିତ ଆମେ ବି ଗୀତ ଗାଉଥିଲୁ, ପ୍ରାର୍ଥନା ଗାଉଥିଲୁ, ଈଶ୍ୱରଙ୍କ ଜଣାଣ ଗାଉଥିଲୁ। ତା ଛଡ଼ା ସ୍କୁଲ କଲେଜରେ ଗୀତ ଗାଉଥିଲି। କିନ୍ତୁ ପ୍ରକୃତ ସୁଯୋଗ ମିଳିଲା ଯେତେବେଳେ ମୁଁ ଭୁବନେଶ୍ବର ଆସିଲି। ଆଉ ଭୁବନେଶ୍ବର ଆପଣ ସମସ୍ତେ ଆମେ ଯେମିତି ଜାଣେ, ଏଇଟା ଗୋଟିଏ ସାଂସ୍କୃତିକ ପ୍ରାଣକେନ୍ଦ୍ର କହିଲେ ଓଡ଼ିଶାର ଅତ୍ୟୁକ୍ତି ହେବନି। ଏଠି ସବୁ ଆପଣଙ୍କ ପାଖରେ ଟିକେ ଯଦି ପ୍ରତିଭା ଅଛି, ତାହେଲେ ତାକୁ ଦେଖାଇବା ପାଇଁ ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ଅଛି। ତ ସେଇ ସୁଯୋଗ ଟିକକ ମୋତେ ଭୁବନେଶ୍ବର ମାଟି ଦେଲା, ଯେଉଁଥିପାଇଁ ମୁଁ ତା ନିକଟରେ କୃତଜ୍ଞ। ଆଉ ସବୁ ସେଇ କାଳିଆଙ୍କ ଇଚ୍ଛା।
ଏହା କେବେ ହେଇଛି?
ହେଇଗଲାଣି 2009 9 ମସିହାରୁ ଚାଲିଛି।
ବିଧିବଦ୍ଧ ମ୍ୟାଡ଼ାମ, ପୁଣି ଆପଣ ସଙ୍ଗୀତ ଶିକ୍ଷା କେବେଠାରୁ?
ମୁଁ ସଙ୍ଗୀତ ଶିଖିଲି ଯେତେବେଳେ ପିଲାମାନଙ୍କୁ ଶିଖେଇବାକୁ ଗୁରୁ ଆସିଲେ, ସେତେବେଳେ ମୁଁ ସଙ୍ଗୀତ ଶିଖିଲି। ଯଦିଓ ଘରେ ସଙ୍ଗୀତ ଥିଲା, ଗୀତ ଗାଉଥିଲି, ଷ୍ଟେଜରେ ବି ଗାଉଥିଲି, କିନ୍ତୁ ଯେତେବେଳେ ପିଲାମାନଙ୍କୁ ସାର୍ ଆସିଲେ ଶିଖେଇବାକୁ, ମୋ ଛୁଆମାନଙ୍କୁ, ସେତେବେଳେ ମୁଁ ଗୀତ ଶିଖିବା ଆରମ୍ଭ କଲି।
ଆପଣଙ୍କ ବାପା ମା ଯୋଉ ଗୀତ ଗାଆନ୍ତି, ସେମାନେ କ'ଣ ପ୍ରଫେସନାଲି ଗୀତ ଗାଆନ୍ତି ନା ଏମିତି?
ନା, ବାପା ଯଦିଓ ପ୍ରଖ୍ୟାତ ସଙ୍ଗୀତଜ୍ଞ ପ୍ରଣବ କିଶୋର ପଟ୍ଟନାୟକଙ୍କର ଛାତ୍ର ଥିଲେ, କିନ୍ତୁ ସେ ସଙ୍ଗୀତକୁ ନିଜର ପେସା କରିପାରିନଥିଲେ। ନିଜ ଚାକିରି ଆଉ ଭୁବନେଶ୍ୱର କଟକ ଠାରୁ ଦୂରରେ ରହି ସେ ଯେତେବେଳେ ସଂସାର ଭିତରେ, ସଂସାର ଜଞ୍ଜାଳ ଭିତରେ ରହିଗଲେ, ସେ ଆଉ ସଙ୍ଗୀତକୁ ନିଜର ପେସା କରିପାରିନଥିଲେ।
ମ୍ୟାଡ଼ାମ, ଛୋଟବେଳେ ଆପଣଙ୍କ ପରିବାର ଯେମିତି କହୁଥିଲେ ଗୋଟେ ସଙ୍ଗୀତର ଆସର ଜମୁଥିଲା, ଗୋଟେ ସଙ୍ଗୀତର ମାହୋଲ ଥିଲା। କେମିତି ଛୋଟବେଳେ ସମୟଟି ଆପଣଙ୍କର କଟିଛି?
ଖୁବ୍ ସୁନ୍ଦର କଟିଛି। ଗୋଟେ ନୈତିକ ଶିକ୍ଷା ଯେଉଁଟା କହନ୍ତି, ବାପା ମାଆଙ୍କଠୁ, ପରିବାରଠୁ ମିଳିଛି। ସକଳ ଘଟେ ନାରାୟଣ, ଏଇ କଥା ଥିଲା ଆମ ପରିବାରର ମୂଳ ମନ୍ତ୍ର, ଯେ ପ୍ରତ୍ୟେକ ଜୀବ ଭିତରେ, ପ୍ରତ୍ୟେକ ଧୂଳିକଣାରେ ସେଇ ନାରାୟଣଙ୍କର ଉପସ୍ଥିତି, ଯାହାକୁ ଆମେ ଦେଖୁଥିଲୁ ସକାଳୁ କୁଆମାନଙ୍କୁ ଖାଇବାକୁ ଦେବା, ରାନ୍ଧି ସାରିଲେ ପ୍ରଥମେ ଖାଦ୍ୟ ନେଇକରି ବାହାରେ ରଖିବା ଗାଈମାନଙ୍କ ପାଇଁ, ଏଇସବୁ ଯେଉଁ ଜିନିଷ ଆମେ ଦେଖୁଥିଲୁ।
ନାରାୟଣ,
ଗରିବ, ଦୁଃଖୀ, ବ୍ରାହ୍ମଣ, ସନ୍ନ୍ୟାସୀ ଏମାନେ ଥିଲେ ଆମର ଅତିଥି। ଏପରି ହେଇଛି ଯେ ସେମାନେ ବାହାରେ ଅପେକ୍ଷା କରିଥିବେ, ମା ଯଦି ଗାଧେଇ ଯାଇଥିବ ମୁଁ କହିବି ମୁଁ ଦେଇଦେଉଛି, ନାଇଁ ନାଇଁ ନାଇଁ, ମାଆଙ୍କୁ ଡାକ। ସେମାନେ ଅପେକ୍ଷା କରିକି ରହନ୍ତି ମା ପାଇଁ। ତ ଏଇ ଜିନିଷ ଆମେ ମା ବାପାଙ୍କଠୁ ଶିଖିଛୁ।
କେତେ ଦୂର କାର୍ଯ୍ୟକାରୀ କରିଛି ତାହାକୁ ଜୀବନରେ ମୁଁ ଜାଣିନି। କିନ୍ତୁ ସେଇ ଗୋଟିଏ ଭାବନା, ସେଇ ଗୋଟିଏ।
ତ ଏମିତି ଗୋଟେ ସୁନ୍ଦର ପରିବାରରୁ ନୈତିକତାର ଶିକ୍ଷା ନେଇ ଆପଣ ବଢ଼ିଛନ୍ତି ଏବଂ ସଙ୍ଗୀତକୁ ବର୍ତ୍ତମାନ ପେସା କରିଛନ୍ତି। ଆପଣଙ୍କର ଆଉ ଗୋଟେ ସୁନ୍ଦର ପରିଚୟ ବି ରହିଛି, ଆପଣ ବହୁତ ଭଲ ଲେଖାଲେଖି କରନ୍ତି ଏବଂ ବିଶିଷ୍ଟ ସ୍ତମ୍ଭକାର ମଧ୍ୟ ଆପଣ। ଏ ଲେଖାଲେଖି ସଙ୍ଗୀତ ଯାତ୍ରା ସହିତ ଚାଲିଲା ନା ଇଏ ମଧ୍ୟ ଆପଣଙ୍କ ସହିତ ଆସିଥିଲା? ପିଲାବେଳୁ ଲେଖାଲେଖି କରିବାକୁ ଆପଣଙ୍କ ଇଚ୍ଛା ଥିଲା? ସମାଜରେ ଯାହା ଦେଖୁଥିଲେ, ଯେମିତି ନୈତିକତାର ଶିକ୍ଷା ଆପଣ ପରିବାରରୁ ପାଇଛନ୍ତି, ସେମିତି କରେଣ୍ଟ ସିଚୁଏସନକୁ ଆପଣ ଭଲ ଭାବରେ ଷ୍ଟଡି କରୁଥିଲେ, ରିସର୍ଚ୍ଚ କରୁଥିଲେ, ତାପରେ ଆପଣ ଲେଖୁଥିଲେ, ଇଏ କେମିତି?
ସଙ୍ଗୀତ ଶିକ୍ଷା, ସଙ୍ଗୀତର ସେଇ ଯେଉଁ ଭଲ ପାଇବାଟା ତ ପରିବାରରୁ ଆସିଛି, କିନ୍ତୁ ପରିବାରରେ କେହି ଲେଖାଲେଖି କରୁନଥିଲେ। ମୁଁ ଷଷ୍ଠ ସପ୍ତମ ପଢ଼ିଲା ବେଳେ ଘରେ ଥିଲା ଗୋଟିଏ ରକ୍ଷଣଶୀଳ ଆମ ପରିବାର ଥିଲା, ବାହାରକୁ ବେଶୀ ଛାଡ଼ୁନଥିଲେ। ତ ମୁଁ ସନ୍ଧ୍ୟାବେଳେ ଯେତେବେଳେ ସ୍କୁଲରୁ ଫେରୁଥିଲି, ଫେରିକିରି ମୁଁ ଛାତ ଉପରେ ଏକୁଟିଆ ବସି ଆକାଶକୁ ଚାହିଁ ଖୁବ୍ ଭାବ ବିଭୋର ହେଇଯାଉଥିଲି। ଭକ୍ତକବି ମଧୁସୂଦନ ରାଓଙ୍କର ସେଇ ସୁନ୍ଦର ସଙ୍ଗୀତ ଗୁଡ଼ିକ ମନେ ପଡ଼ୁଥିଲା। ଆକାଶକୁ ଚାହିଁ, ଚଢ଼େଇକୁ ଚାହିଁ ମୁଁ ଏତେ ତଲ୍ଲୀନ ହେଇଯାଉଥିଲି, ଆପେ କିଛି କିଛି ଛୋଟ ଛୋଟ ଭଜନ ମୁଁ ଲେଖିଥିଲି, କିନ୍ତୁ ଘରେ ସମସ୍ତେ ହସିବେ ବୋଲି ଆଉ କାହାକୁ ଦେଖେଇ ପାରିନଥିଲି। ମୋତେ ଟିକେ ଲାଜ ଲାଗିଥିଲା। କିନ୍ତୁ ଯେତେବେଳେ ବାହାଘର ପରେ ସ୍ୱାମୀ ମୋର ପୋଲିସରେ କାମ କରନ୍ତି, ତ ମୁଁ ତାଙ୍କୁ ନେଇକରି ଗୋଟିଏ ଗପ ଲେଖିଥିଲି। ସେଇଟା ମୋର ପ୍ରଥମ ପ୍ରକାଶିତ ଗଳ୍ପ ଥିଲା, ତମ ପାଇଁ ଗପ, ଯେ ତମେ ମୋତେ ସମୟ ଦଉନ। ଆଉ ଯେତେବେଳେ ମୁଁ ତାଙ୍କୁ ସେଇ କଥା ନେଇ କମ୍ପ୍ଲେନ୍ କରିଥିଲି ଯେ ମୁଁ ଯେତେବେଳେ ଚାହୁଁଛି ତମେ ମୋ ପାଖରେ ନାହଁ, ଯେତେବେଳେ ମୋର ଗୋଟେ କିଛି ଗୋଟେ ଭାବନା ମୁଁ ତମ ସହିତ ବ୍ୟକ୍ତ କରିବାକୁ ଚାହୁଁଛି, ଖୁସି ଗୋଟେ କହିବାକୁ ଚାହୁଁଛି, ଦୁଃଖରେ ଟିକେ କାନ୍ଦିବାକୁ ଚାହୁଁଛି, ସେତେବେଳେ ତମେ ମୋ ପାଖରେ ନାହଁ। ତ ସେଇ କଥା ଯେତେବେଳେ ମୁଁ ତାଙ୍କୁ ନେଇ କମ୍ପ୍ଲେନ୍ କରିଥିଲି, ସେ କହିଥିଲେ, ମୁଁ ଜାଣିନି ତୋ ଘରେ କେମିତି ତୋତେ ପୋଲିସକୁ ବାହା କଲେ, ମୁଁ ହେଇଥିଲେ ମୋ ଭଉଣୀ ବା ମୋ ଭାଣିଜୀ ଏମିତି ମୁଁ କାହାକୁ ମୋ ପୋଲିସକୁ ବାହା କରିନଥାନ୍ତି। ତ ତାକୁ ନେଇକିରି ମୁଁ ଗୋଟେ ଲେଖିଥିଲି ତମ ପାଇଁ ଗପ। ସେଇଟା ଥିଲା ମୋର ପ୍ରଥମ ପ୍ରକାଶିତ ଗଳ୍ପ। ତାପରେ ଯେତେବେଳେ ଭୁବନେଶ୍ୱର ଆସିଲି, କିଛି ଘଟଣା ମୋତେ ବ୍ୟଥିତ କଲା, ଯାହାକୁ ନେଇକିରି ମୁଁ ସ୍ତମ୍ଭ ରଚନା କଲି। ମୁଁ ଭାବିନଥିଲି କେବେ ଯେ ମୋର ସ୍ତମ୍ଭ ଖବରକାଗଜର ପୃଷ୍ଠା ମଣ୍ଡନ କରିବ। ଯେଉଁଦିନ ପ୍ରଥମ ବାହାରିଥିଲା ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଥିଲି। ମୋ ନାଁକୁ ବାରମ୍ବାର ଛୁଉଁଥିଲି, ସତରେ ଏଇଟା ମୋ ନାଁ ତ, ଆଉ କେହି ନୁହେଁ ତ, ଆଉ କେହି ମୋ ନାଁରେ ଲେଖିନି ତ, କିନ୍ତୁ ଏଇଟା ତ ମୁଁ ପଠେଇଥିଲି। ଏମିତି ହେଇକିରି ତାପରେ ମୋତେ ଲାଗିଲା, ଧୀରେ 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 ଲାଗିଲା ନା ମୁଁ ଲେଖିପାରିବି।
ଆପଣ କଣ୍ଠଶିଳ୍ପୀରୁ ସ୍ତମ୍ଭକାର ହେଇଗଲେ, ଆଉ ସିଏ ଆଉ ଗୋଟେ ପରିଚୟ ଆପଣଙ୍କୁ। ପ୍ରଥମ ଲେଖା ଆପଣଙ୍କର କ'ଣ ଥିଲା? ତୁମ ପାଇଁ ଗପଟିଏ ତ ସେଇଟା ଅଲଗା ଥିଲା ଗପ, ଫାଷ୍ଟ ଷ୍ଟୋରିଟିଏ ପ୍ରକାଶ ପାଇଥିଲା। ଯେତେବେଳେ ଆପଣ ସ୍ତମ୍ଭ ଲେଖିଥିଲେ, କୋଉ ସିଚୁଏସନକୁ ନେଇ, କ'ଣ ଟପିକ୍ ଥିଲା ଆପଣଙ୍କର ସେଇଟା?
ଗୋଟେ ମୁଁ ଯାଉଥିଲି, ରେକର୍ଡ଼ିଂ ଥିଲା କଟକରେ, ସେତେବେଳେ ମୋର କାର୍ ନଥିଲା, ମୁଁ ବସ୍ରେ ଯାଉଥିଲି। ମୋ ପାଖରେ ଗୋଟିଏ ଝିଅଟିଏ ବସିଥିଲେ। ସେ ଝିଅଙ୍କୁ ସାଇଡ଼୍ରେ ଠିଆ ହେଇଥିବା ଜଣେ ପ୍ରୌଢ଼ ବ୍ୟକ୍ତି ତାଙ୍କ ଉପରେ ବାରମ୍ବାର ଲଦି ହେଇ ପଡ଼ୁଥାନ୍ତି। ଯଦିଓ ବସ୍ରେ ଭିଡ଼ ନଥାଏ, ସେ କିନ୍ତୁ ବାରମ୍ବାର ଲଦି ହେଇ ପଡ଼ୁଥାନ୍ତି। ସେ ଝିଅଟି ମୋ ଆଡ଼କୁ ପଳେଇ ଆସୁଥାନ୍ତି, ଛୋଟ ଝିଅଟିଏ, କଲେଜରେ ପଢ଼ୁଥିବା ଝିଅଟିଏ। ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଟିକେ ଠିକ୍ରେ ଠିଆ ହେଉନାହାନ୍ତି। ସେଇଠୁ ଟିକେ ସମୟ ଠିକ୍ରେ ଠିଆ ହେଲେ, ପୁଣି ସେଇ ଅବସ୍ଥା। ସେଠୁ ମୁଁ ସେ ଝିଅକୁ ଦେଖିଲି, ମୁଁ ଭାରି ଅପ୍ରସ୍ତୁତ ହେଇପଡ଼ୁଛି, ଛୋଟ ଝିଅଟିଏ। ମୁଁ କହିଲି ମାରେ ତୁ ଏଇଠି ଏକଡ଼କୁ ବସ, ମୁଁ ବସୁଛି ସେକଡ଼କୁ ବୋଲି କହିଲି। ତାପରେ ସେ ଠିକ୍ ହେଇକି ଠିଆ ହେଲେ। ସେଇ କଥା ନେଇକରି ମୁଁ ଲେଖିଥିଲି ଯେ ଘରେ ବି ତ ତୁମର ମା ଭଉଣୀ ଅଛନ୍ତି, ତାଙ୍କୁ ଯଦି କେହି ଏମିତି କଲା ତୁମକୁ କ'ଣ ଭଲ ଲାଗିବ? ତାକୁ ନେଇକରି ମୁଁ ଲେଖିଥିଲି ଯେ ମଣିଷର ଏଇଟା କି ପ୍ରକାର ପ୍ରକୃତି।
ମ୍ୟାଡ଼ାମ୍, ଏତେ ଗୁଡ଼ାଏ ଆପଣ ଲେଖା ଲେଖିଛନ୍ତି, କେଉଁଟା ଆପଣଙ୍କର ନିଜର ପ୍ରଥମ ପସନ୍ଦ ଆମେ କହିପାରିବା?
ବହୁତ ଗୁଡ଼ିଏ ଲେଖା ତ ସେମିତି ମୁଁ କୌଣସି ଲେଖାକୁ ମୋର ନିଜର ପସନ୍ଦ କହିପାରିବିନି, କିନ୍ତୁ କେତେ ଗୁଡ଼ିଏ ଲେଖା
କିନ୍ତୁ ଅନେକ ପସନ୍ଦ କରିଥିବେ, ଆପଣଙ୍କର ବହୁତ ପ୍ରଶଂସା ବି କରିଥିବେ।
ମୁଁ ଗୋଟେ ଲେଖିଥିଲି ଆଖି ଖୋଲା ରଖ, ଝିଅ ପାଇଁ ଲେଖିଥିଲି। ଝିଅକୁ ଲେଖିଥିଲି, ମୋ ନିଜ ଝିଅକୁ ସେଇଟା ଚିଠି ଦେଇଥିଲି ମୁଁ। ମୋ ଝିଅ ଘରେ ରହେ, କିନ୍ତୁ ବହୁତ ଗୁଡ଼ିଏ କଥା ମୁଁ ମା ହିସାବରେ ତାକୁ କହିପାରେନି, ଯେଉଁଟା ମୁଁ କହିବାକୁ ଚାହେଁ ଯେ ସେ ଜନ୍ମ ହେଲା ଦିନୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ମୁଁ ତା ବିଷୟରେ ଭାବେ ଯେ ମୋ ଝିଅ ବାହାରକୁ ଗଲେ କେମିତି ଠିକ୍ରେ ଘରକୁ ଫେରୁ, ଯେଉଁଭଳି ସିଚୁଏସନ୍ ବର୍ତ୍ତମାନ ସମାଜରେ, ସେ କେମିତି ଭଲ ହେଇକରି ଘରକୁ ଫେରୁ, ତାକୁ ନେଇକରି ମୁଁ ଲେଖିଥିଲି ଯେ ଆଖି ଖୋଲା ରଖ ଲେଖିଥିଲି। ଆଉ ମୁଁ ଏଇଟା ଗୋଟେ ତା ଦେହରେ ଇଏ ବି ଦେଇଥିଲି, ସନ୍ଦେଶ ଦେଇଥିଲି, ବାର୍ତ୍ତା ଦେଇଥିଲି ଯେ କେହି ଜଣେ ଛୁଇଁଦେଲେ, କିଛି ଗୋଟେ ହେଇଗଲେ ସେଟା ଗୋଟେ ବହୁତ ବଡ଼ କଥା ନୁହେଁ, ଗୋଟେ ଝିଅ ପାଇଁ ଜୀବନ ହାରିଦେଲା ଭଳି କଥା ନୁହେଁ।
ଆମର ସାଧାରଣତଃ ଯେଉଁ ଜିନିଷ କୁହାହେଉଛି, ଇଜ୍ଜତ ଚାଲିଗଲା, ଗୋଟେ ଝିଅର ଜୀବନ ବର୍ବାଦ ହେଇଗଲା ବୋଲି ଯେଉଁ ଲୋକ କହୁଛନ୍ତି, କିଛି ସେମିତି ନୁହେଁ। କିଛି ଗୋଟେ ହେଇଗଲା, ଠିକ୍ ଅଛି, ତାପରେ ବି ଜୀବନ ଚାଲିବ। ଯିଏ କରିଛି, ଯିଏ ଦୋଷୀ, ଦଣ୍ଡଟି ତାକୁ ମିଳୁ, ଦଣ୍ଡଟି କିନ୍ତୁ ଝିଅକୁ ମିଳେ। ପ୍ରକୃତରେ ସମାଜ, ସମଗ୍ର ସମାଜ ତା ପ୍ରତି ଗୋଟେ କଳୁଷିତ ଭାବନା ରଖେ, ଆରେ ତାର ଇଜ୍ଜତ ଚାଲିଗଲା ଏମିତି। ତାକୁ ନେଇକରି ମୁଁ ଗୋଟେ ଲେଖିଥିଲି ଆଖି ଖୋଲା ରଖ, ଯେ ସବୁବେଳେ ତୁ ଆଖି ଖୋଲା ରଖ। ମୋତେ ଭାରି ଖୁସି ଲାଗିଥିଲା। ତାର 3 ଦିନ ଖଣ୍ଡେ ପରେ ମ୍ୟାଡ଼ାମ୍, ପୁରୀର ଗୋଟେ ଗାର୍ଲସ ହାଇସ୍କୁଲର ଝିଅଟିଏ ମୋତେ ଫୋନ୍ କଲେ। ନବମ ଶ୍ରେଣୀ ବା ଦଶମ ଶ୍ରେଣୀର ଝିଅଟିଏ ହେଇଗଲାଣି, 4-5 ବର୍ଷ ତଳର କଥା। ସେ ଝିଅଟି ମୋତେ ଫୋନ୍ କରି କହିଲେ, ମ୍ୟାଡ଼ାମ୍, ଆପଣଙ୍କ ଲେଖା ମୋତେ ବହୁତ ଭଲ ଲାଗିଲା। ତ ମୁଁ କହିଲି, ତମେ କ'ଣ କରୁଛ? ନା, ମୁଁ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ସେଇଠୁ କହିଲି, ମୋତେ ବେଶୀ ଖୁସି ଲାଗୁଛି ଯେ ତମେ ଏଡିଟୋରିଆଲ କଲମ ପଢ଼ୁଛ। ବର୍ତ୍ତମାନ ପିଲା କେହି ଖବରକାଗଜ ପଢ଼ୁନାହାନ୍ତି, ତମେ ପଢ଼ିଲ, ଏଡିଟୋରିଆଲ କଲମ ପଢ଼ିଲ, ମୋତେ ବହୁତ ଖୁସି ଲାଗିଲା, ମୁଁ ସେଥିପାଇଁ ତମକୁ ଧନ୍ୟବାଦ ଦେଉଛି। ନା ମ୍ୟାଡ଼ାମ୍, ମୁଁ ପଢ଼େନି। ଆମ ପ୍ରଧାନ ଶିକ୍ଷକ କାଲି ଆମ ଅଷ୍ଟମ, ନବମ, ଦଶମ ପିଲାଙ୍କ ଭିତରେ ଆପଣଙ୍କ ଲେଖାକୁ ଜେରକ୍ସ କରିକିରି ବାଣ୍ଟିଛନ୍ତି।
ଆଚ୍ଛା।
ତ ସେଇଟା ମୋତେ ବହୁତ ଖୁସି ଲାଗିଥିଲା।
ନିହାତି।
ଆଉ 2-3 ଜଣ ଏମିତି ଅଛନ୍ତି ଯେଉଁମାନେ ମୋର ଲେଖାକୁ ନୂଆ ବାହା ହେଇଥିବା ଝିଅମାନଙ୍କୁ ପ୍ରେଜେଣ୍ଟ କରନ୍ତି। ଆଉ ଗୋଟେ ଘା ବୋଲି ଗପଟିଏ ବାହାରିଥିଲା ଗୋଟିଏ ଗଳ୍ପ ପତ୍ରିକାରେ, ଯେଉଁଟା କିଛି ଲୋକ କହିଥିଲେ ଯେ ମ୍ୟାଡ଼ାମ୍ ଏ ଲେଖାରୁ, ମାନେ ଚିଠି ବି ଦେଇଥିଲେ ଯେ ମ୍ୟାଡ଼ାମ୍ ଏ ଲେଖାରୁ ଆଖିରୁ ଲୁହ ନୁହେଁ, ହୃଦୟରୁ ରକ୍ତ ଝରିଗଲା। ତ ସେଇ ସବୁ ଇଏ ଲାଗେ।
ଓମେନ୍ ସେଣ୍ଟ୍ରିକ ଜିନିଷ ଗୁଡ଼ାକ ଲେଖନ୍ତି କି ନାରୀ କୈନ୍ଦ୍ରିକ?
ନା ମ୍ୟାଡ଼ାମ୍, ସେ କଥା ନୁହେଁ। ମତେ ଯୋଉ ଜିନିଷଟି ଭଲ ଲାଗେ,
ଭଲ ଲାଗେ,
ପ୍ରଭାବ ପକେଇଛି,
ହଁ, ମୁଁ ତାକୁ ହିଁ ନେଇକରି ମୋର ଲେଖନୀ ଚାଳନା କରିବାକୁ
ମ୍ୟାଡ଼ାମ, ଇଏ ଗୋଟେ ଲମ୍ବା ଭଲ ଯାତ୍ରା ଏବଂ ସମାଜକୁ ଆପଣ ମେସେଜ ଦେଉଛନ୍ତି ଏବଂ ସମସ୍ତଙ୍କୁ ଇନ୍ସପାୟାର କରୁଛନ୍ତି ଆଉ ସଚେତନ ହେବା ପାଇଁ ମଧ୍ୟ ସେ ଲେଖାରେ ଆପଣ ଦେଉଛନ୍ତି। ଯଦି ସଙ୍ଗୀତ କଥା ଆମେ କହିବା, ତାହେଲେ ସଙ୍ଗୀତ ଆପଣଙ୍କର କେମିତି ପସନ୍ଦ, ମାନେ କୋଉ ଭଳି ସଙ୍ଗୀତକୁ ଆପଣ ପସନ୍ଦ କରନ୍ତି? ଭଜନ ତ ଗାଇଲେ ବହୁତ ସୁନ୍ଦର। ଆପଣ ଯେତେବେଳେ ଆରମ୍ଭ କଲେ ସଙ୍ଗୀତ ଯାତ୍ରା, ଭଜନରୁ ଆରମ୍ଭ କଲେ, କ'ଣ ଭଜନ ଥିଲା, କେମିତି ଥିଲା?
ସଙ୍ଗୀତ ଯାତ୍ରା ଆପଣ କହୁଛନ୍ତି, ମୁଁ ସେଇ ଜିନିଷଟାକୁ ଇଏ କରିପାରୁନି, କୋଉଠୁ ମୋର ସଙ୍ଗୀତ ଯାତ୍ରାଟାକୁ ମୁଁ କହିପାରୁନି।
ଠିକ ଅଛି, ଆପଣ ଯେତେବେଳେ ଫାଷ୍ଟ ରେକର୍ଡିଂ କଲେ, ଷ୍ଟୁଡିଓ ରେକର୍ଡିଂ ଆପଣ ଫାଷ୍ଟ କଲେ, ଭୁବନେଶ୍ୱର ଆସିଲେ, ଆପଣଙ୍କୁ ପର୍ଯ୍ୟାପ୍ତ ସୁଯୋଗ ମିଳିଲା, ଲମ୍ବା ପ୍ଲାଟଫର୍ମ ଥିଲା ଆପଣଙ୍କ ଆଗରେ, ଆପଣ ଯେତେବେଳେ ଫାଷ୍ଟ ଷ୍ଟୁଡିଓ ଗଲେ, ଆପଣଙ୍କ ଅଫରଟି କିଏ ଦେଇଥିଲା ଗୀତ ଗାଇବା ପାଇଁ? ସେ ଗୀତ କ'ଣ ଥିଲା?
ମୋତେ ତ ଫାଷ୍ଟ ଥିଲା ଯେଉଁଟା କହୁଛି କଟକ ଯାଇଥିଲି, ସେଇଟା ଥିଲା ଗୋଟେ, ସେଇଟା ବି ଭଜନ ଥିଲା। ତେବେ ମୁଁ ବର୍ତ୍ତମାନ ଯେଉଁ ଭଜନଟି ଗାଇବି ସେଇଟା ଡକ୍ଟର ଅନ୍ତର୍ଯାମୀ ମିଶ୍ରଙ୍କର ଲେଖା, ମୋର ଗୋଟିଏ ଭାରି ପସନ୍ଦର ଗୀତ। କଳା ସାନ୍ତେ ହୋ ସାନ୍ତେ ହୋ ସାନ୍ତେ ହୋ, କଳା ସାନ୍ତକୁ ଭରସା କରିଛି ମୁଁ, କଳା ମେଘକୁ କି ଡର, ଅଦିନ ବରଷା ଭାଙ୍ଗିଦେଲେ ବସା, ଅଦିନ ବରଷା ଭାଙ୍ଗିଦେଲେ ବସା, ଶରଣ ପଶେ ତୁମର ସାନ୍ତେ ହୋ, ତୁମେ ତ ଶରଣ ପଞ୍ଜର, ସାନ୍ତେ ହୋ, ତୁମେ ତ ଶରଣ ପଞ୍ଜର। କଳା ସାନ୍ତକୁ ଭରସା କରିଛି ମୁଁ, ହଁ କଳା ମେଘକୁ କି ଡର, କଳା ମେଘକୁ କି ଡର।
ଖୁବ୍ ସୁନ୍ଦର ମ୍ୟାଡ଼ାମ୍। କିନ୍ତୁ କୁହାଯାଏ ନା କେଉଁ ଗୀତରେ ଆପଣଙ୍କୁ ଅଧିକ ଆତ୍ମସନ୍ତୋଷ ମିଳିଛି? ଆପଣ ଆଧୁନିକ ବି ଗାଆନ୍ତି, ଭଜନ ବି ଗାଆନ୍ତି, କେଉଁଥିରେ ଅଧିକ ଆପଣଙ୍କୁ ରୁଚି ରହିଛି? ମାନେ ଗୋଟେ ଗୀତ ଗାଇଲେ ଆପଣଙ୍କୁ ଅନ୍ତରରୁ ବହୁତ ଖୁସି ଲାଗେ, ଆତ୍ମସନ୍ତୋଷ ମିଳେ?
ବହୁତ ଗୁଡ଼ିଏ ଗୀତ ସେମିତି ଅଛି। ପରିସ୍ଥିତିକୁ ନେଇ କେତେବେଳେ ମନ ଖରାପ ଅଛି ସେ ସମୟରେ କେଉଁ ଗୀତ ଗାଉଛି, କେତେବେଳେ ଖୁସି ଅଛି ସେ ସମୟରେ କେଉଁ ଗୀତ ଗାଉଛି, ଏମିତି କିଛି ଗୀତ ଅଛି। କିନ୍ତୁ ଗୋଟିଏ
କିଛି ଆଧୁନିକ ଗୀତ ଅଛି ମ୍ୟାଡ଼ାମ୍ ଆପଣଙ୍କର?
ହଁ, ଆଧୁନିକ ଗୀତ ବି ଅଛି।
ଆଚ୍ଛା, ସେମିତି ଆମେ କିଛି ଶୁଣିପାରିବୁ ଆଧୁନିକର ଯଦି ସେମିତି କିଛି ମନେ ଅଛି ଯଦି?
ନହେଲେ ଆପଣ ଯୋଉଟା ବି ପସନ୍ଦ ଆପଣ ଗାଇପାରିବେ।
ମୋତେ ଗୋଟେ ଗୀତ ବହୁତ ଭଲ ଲାଗେ, ସେଇଟା ହେଉଛି ଦେବଦାସ ଛୋଟରାୟଙ୍କର ଲେଖା ଆଉ ଅକ୍ଷୟ ମହାନ୍ତିଙ୍କର ସ୍ୱର ସଂଯୋଜନାରେ ଗାଇଥିଲେ ସୁନିଧି ଚୌହାନ, ଜହ୍ନ ଫାଙ୍କି ଦେଇ ଗୀତଟି। ମୋତେ ଗୋଟିଏ ସେ ଗୀତଟି ମୋତେ ବହୁତ ପସନ୍ଦ ଲାଗେ। ମୁଁ ବହୁତ ଜାଗାରେ ସେ ଗୀତଟି ଗାଇଛି, ସେଇଥିରୁ ପଦେ ଆପଣଙ୍କୁ ଶୁଣାଉଛି। ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ହଁ ନାହ ମୋର ଛଟପଟ ଦେଖିବାକୁ, ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ହଁ ନାହ ମୋର ଛଟପଟ ଦେଖିବାକୁ, ଜହ୍ନ ଜହ୍ନ ଜହ୍ନ।
ବହୁତ ସୁନ୍ଦର। ଆପଣ ଏବେ ବି ରିଆଜ କରୁଛନ୍ତି?
ଆଜ୍ଞା।
କେତେ ଘଣ୍ଟା? ପ୍ରତ୍ୟେକ ଦିନ ସମୟ କାଢ଼ନ୍ତି?
ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ। ଛୁଆମାନେ ଙ୍କୁ ସକାଳ ଜଳଖିଆ ଦେଲା ପରେ, ମୋର ଠାକୁର ପୂଜା ସରିଗଲା ପରେ ପ୍ରଥମ କାମ ହେଉଛି ଗୀତ ପାଖରେ ବସିବା। ଆଉ ଲେଖାଟା ଯେତେବେଳେ ଆସେ ସେତେବେଳେ ଲେଖା ହୁଏ, କିନ୍ତୁ ସକାଳେ ନିତ୍ୟକର୍ମ ଭଳିଆ, ଗାଧେଇବା ଭଳିଆ, ପୂଜା କଲା ଭଳିଆ ଗୀତ ରିଆଜ କରିବା ହେଉଛି ଗୋଟିଏ କାମ।
ଆଜ୍ଞା, ରିଆଜ କରିବା ମ୍ୟାଡ଼ାମ୍ କେତେ ଜରୁରୀ? ଏମିତି ବହୁତ ଛୁଆ ବି ଅଛନ୍ତି ଯେଉଁମାନେ ନୂଆ ନୂଆ କଣ୍ଠଶିଳ୍ପୀ ଏବେ ଆସୁଛନ୍ତି, କମ୍ପିଟିସନରେ ବି ଭାଗ
ପିଲାମାନେ ବହୁତ ସୁନ୍ଦର ଗାଉଛନ୍ତି। ବର୍ତ୍ତମାନ ପିଲାମାନେ ଯେଉଁ ଆସୁଛନ୍ତି ବହୁତ ସୁନ୍ଦର ଗାଉଛନ୍ତି, ସେମାନଙ୍କ ପାଇଁ ବହୁତ ସ୍କୋପ୍ ଅଛି। ବଡ଼ କଥା ହେଉଛି ସମାଜର ଯେଉଁ ଦୃଷ୍ଟିଭଙ୍ଗୀଟା ବଦଳିଛି, ସମାଜର ଦୃଷ୍ଟିଭଙ୍ଗୀ ବଦଳିଛି। ଜଣେ ଗୀତ ଗାଉଥିବା ଲୋକକୁ ବହୁତ ସମ୍ମାନ ମିଳୁଛି। ଟିଭି ଯେମିତି ଆସିଗଲାଣି, ଆଗରୁ କେବଳ ଦୂରଦର୍ଶନ ଥିଲା, ବର୍ତ୍ତମାନ ବହୁତ ଗୁଡ଼ିଏ ଚ୍ୟାନେଲ୍, ଆଉ ସମସ୍ତେ ଚାହୁଁଛନ୍ତି ସଙ୍ଗୀତକାରମାନଙ୍କୁ ବିଭିନ୍ନ ପ୍ଲାଟଫର୍ମ ଦେବାକୁ। ତ ସେଇଟା ତା ସାଙ୍ଗରେ ବାପା ମାଆଙ୍କର ସପୋର୍ଟ, ବହୁତ ଭଲ ଭଲ ଗୁରୁ, ବହୁତ ଭଲ ସପୋର୍ଟ ବାପା ମାଆଙ୍କର ପିଲାମାନଙ୍କୁ ବହୁତ ଆଗକୁ ନେଉଛି। ପିଲାମାନେ, କେବଳ ଗୋଟିଏ କଥା ମୁଁ କହିବି, ସମସ୍ତେ ଭଲ ଗୀତ କରନ୍ତୁ। 2 ଦିନ ପାଇଁ ଲେଖିଦେଇ ଫେମସ୍ ହେଇଯିବାକୁ ଚାହାନ୍ତୁନି, 2 ଦିନ ପାଇଁ ଗାଇ ଦେଇ ଫେମସ୍ ହେଇଯିବାକୁ ଚାହାନ୍ତୁନି। ବର୍ତ୍ତମାନ ଆପଣମାନେ ସମସ୍ତେ ଦେଖୁଥିବେ କିଛି ଦିନ ତଳର ଗୋଟିଏ ଘଟଣାକୁ ନେଇ କିପରି ଜୋରଦାର ଚର୍ଚ୍ଚା ଚାଲିଲା। ଯେଉଁ ଗୋଟିଏ ଘଟଣା ଆସୁଛି ତାକୁ ନେଇକରି ଲୋକ, କଥା ହେଉଛି ମଇଳା ଉପରେ ମାଛି ଅଧିକ ବସିବେ, କିନ୍ତୁ ମଇଳାଟାକୁ ଆମେ ଫେମସ୍ କହିବା ନାହିଁ। ଫୁଲ ଉପରେ ମହୁମାଛି ଗୋଟିଏ ବସିବ, କିନ୍ତୁ ଫୁଲଟି ଫୁଲ, ସ୍ୱର୍ଗୀୟ ସୌନ୍ଦର୍ଯ୍ୟର ସେ ହେଉଛି ଗନ୍ତାଘର। ଆପଣ ମଇଳାକୁ ଯେତେ ଯାହା ହେଲେ ବି ଆପଣ ମଇଳା ହିଁ କହିବେ। ବାଟରେ ମଇଳା କରିବା ସହଜ, ସେଥିରେ ବି ନାଁ ହେଉଛି। ମନ୍ଦିର ତୋଳିବାଟା କଷ୍ଟ। ତେଣୁ ବାଟରେ ମଇଳା କରି ଲୋକ ସହଜ କାମ କରିବାକୁ ଚେଷ୍ଟା କରୁଛନ୍ତି, ଯେଉଁଟାକି ମୋ ମତରେ କରିବା ଉଚିତ ନୁହେଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଆପଣଙ୍କ ଏଇ ଟିଭି ମାଧ୍ୟମରେ, ଭଲ ଲେଖନ୍ତୁ, ଭଲ ଗାଆନ୍ତୁ, ସମାଜକୁ କିଛି ଭଲ ଦିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପରିବାର ଲୋକେ ଆପଣଙ୍କୁ ନେଇ ଗର୍ବ କରିବେ। କାଲି କେହି କହିବନି ଯେ ୟାରି ବାପା ଏମିତି ଲେଖିଥିଲା କି ୟାରି ଅଜା ଏମିତି ଲେଖିଥିଲା। ଏଇ ଯେଉଁ ଜିନିଷଟି ଆପଣଙ୍କୁ ନେଇକିରି ଗୋଟେ ଛୁଆର, ଗୋଟେ ଝିଅର, ଗୋଟେ ପୁଅର, ଗୋଟେ ଭାଇର ମୁଣ୍ଡକୁ ତଳକୁ ନ କରିଦେଉ। ଆମକୁ ନେଇକି ଆମ ପରିବାର ଯଦି ଗର୍ବ ନ କଲା, ମୁଣ୍ଡ ତଳକୁ ନ ହଉ, ଗର୍ବ ଯଦି ନ କଲା, ତାହେଲେ ଆମ ଜୀବନ ତ ବୃଥା। ଆମ ଲେଖନୀ ଧରିବା ବୃଥା, ଆମ ଗୀତ ଗାଇବା ବୃଥା।
ସଙ୍ଗୀତର ଯେଉଁ ପରିଭାଷା ରହିଛି ତାକୁ ସମସ୍ତେ ବୁଝିବେ ଏବଂ ଶ୍ରୋତାଙ୍କ ହୃଦୟକୁ ଏଇଥିପାଇଁ ସଙ୍ଗୀତ ଛୁଉଁଛି, କାହିଁକିନା ସେ ହୃଦୟର କଥା କହୁଛି। ସଙ୍ଗୀତ ଗୋଟେ ସୁନ୍ଦର ଭାଷାଟିଏ। ଆପଣ ଏବେ ବି 40-50 ବର୍ଷ ତଳ ସେ ଗୀତ ଶୁଣନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ, କାହିଁକିନା ସିଏ ବି ସେଥିପାଇଁ ଆମେ ଏଭରଗ୍ରୀନ୍ କହୁଛୁ, କାହିଁକିନା ସେ ଗୀତ ହିଁ ସେମିତି। କିନ୍ତୁ ଏବେ ଆସୁଛି ଆଉ କୁଆଡ଼େ ଚାଲିଯାଉଛି ଗୀତ ମନେ ହିଁ ରହୁନି। ଆପଣ ଯଦି ଲେଖାଲେଖି କରିବା ପାଇଁ ଚେଷ୍ଟା କରନ୍ତି, ଆପଣ କହୁଛନ୍ତି ଛୋଟ ଛୋଟ ଭଜନ ଆପଣ ଲେଖୁଥିଲେ ଯେତେବେଳେ ଛାତ ଉପରେ ବସି ତାରାମାନଙ୍କୁ ଦେଖୁଥିଲେ, ଏବେ କିଛି ଭଜନ ଲେଖିବା ପାଇଁ ଚାହୁଁଛନ୍ତି ବା ଲେଖୁଛନ୍ତି କି ଅଲଗା କିଛି ଗୀତ, ଭଜନ ନୁହେଁ, କିଛି ବି ଗୀତ ଆପଣ ଲେଖୁଛନ୍ତି?
ହୁଁ, ଲେଖିଛି ଗୀତ।
ଆପଣଙ୍କ ଗୀତରେ ଆପଣ ନିଜେ ଗାଇଛନ୍ତି ନା ଆଉ କିଏ ଗାଇଛନ୍ତି?
ନାଇଁ, ମୁଁ ମୋର ଗୀତ ଗାଇଛନ୍ତି ଯେଉଁ ଆମର ନରେନ୍ଦ୍ର କୁମାର ଜଣେ କଣ୍ଠଶିଳ୍ପୀ ଅଛନ୍ତି, ଆପଣମାନେ ଜାଣିଥିବେ, ସିଏ ମୋଠୁ 5ଟି ଗୀତ ନେଇକିରି ସେ ତାକୁ ସିଡି କରିଛନ୍ତି। ଆଉ ଏମିତି ମୁଁ କାହାକୁ ବେଶୀ, ମୁଁ ଟିକେ ବେଶୀ
କେବେ ମ୍ୟାଡ଼ାମ ଇଚ୍ଛା ହେଇନି ନିଜ ଗୀତରେ, ନିଜ ଲେଖାରେ ନିଜେ ଗୀତ ଗାଇବା ପାଇଁ?
ଇଚ୍ଛା ଆଉ କାମରେ ଲଗେଇବା ଭିତରେ ବହୁତ ତଫାତ ରହିଯାଇଛି। ଯେଉଁ ଗୀତିକାର ମାନେ ଡାକନ୍ତି, ସେମାନେ ତାଙ୍କ ଗୀତ ଦେବା ପାଇଁ ଇଚ୍ଛା କରନ୍ତି, ତେଣୁ ସେ ଗୀତ ସବୁ ମୁଁ ଗାଇଛି। ମୋ ଗୀତକୁ ନେଇକିରି ମୁଁ କିଛି କରିନି।
ଠିକ ଅଛି, ଆପଣଙ୍କ ଗୀତ ଯୋଉ ଅଲଗା ଜଣେ ନରେନ୍ଦ୍ର କୁମାର ଗାଇଛନ୍ତି, ସେ ଗୀତ ଆପଣ ଟିକେ ଗାଇ?
ସେ ଗୀତ ମାନେ ମୁଁ ସେମିତି ମନେ ରଖିନି। ଆଉ ତାପରେ ସେ ଗୋଟେ ସ୍ୱର ଅଲଗା ପ୍ରକାର ସ୍ୱର କରିଛନ୍ତି।
ତାଙ୍କ ପାଟର୍ନର, ମାନେ ସେ ତାଙ୍କ ପ୍ୟାଟର୍ନର।
ତାଙ୍କ ପ୍ୟାଟର୍ନର। ଆଜ୍ଞା।
ଠିକ ଅଛି ମ୍ୟାଡ଼ାମ, ଆମେ ଯେହେତୁ କମ୍ ସମୟ ରହିଛି, କଥା ତ ହେବା, କିନ୍ତୁ ଗୋଟେ ସୁନ୍ଦର ଗୀତ ଆମେ ଶେଷରେ ଶୁଣିବୁ।
ଆପଣଙ୍କ ହୃଦୟକୁ ଛୁଉଁଥିବା ଗୀତଟି, କାହିଁକିନା ଆପଣ ବହୁତ ସୁନ୍ଦର ସୁନ୍ଦର ଗୀତ ଚୁଜ୍ କରୁଛନ୍ତି, ବଢ଼ିଆ ବଢ଼ିଆ ଗୀତ ଗାଉଛନ୍ତି।
ଆଜ୍ଞା। କୋଉ ଗୀତ ଗାଇବି?
ଯେକୌଣସି ଗୀତ ବି ଆପଣ ଗାଇପାରିବେ ମ୍ୟାଡ଼ାମ, ଭଜନ ହଉ, ଆଧୁନିକ ହଉ, ଆପଣଙ୍କ ପସନ୍ଦର ଗୀତ।
ମୋତେ ଗୋଟେ ଗୀତ ବହୁତ ଭଲ ଲାଗେ, ସ୍ୱର୍ଗତ ପ୍ରଫୁଲ୍ଲ କରଙ୍କର। ଏତେ ସୁନ୍ଦର ବ୍ୟକ୍ତି ଜଣେ ବୋଧହୁଏ ଓଡ଼ିଶାରେ ବିରଳ, ଏତେ ସୁନ୍ଦର ପ୍ରତିଭା ଗୋଟେ, ତାଙ୍କରି ଗୋଟିଏ ଗୀତ ମୋର ଖୁବ୍ ପସନ୍ଦର ଗୀତ। ହେ ଫଗୁଣ କାନ୍ଦନାରେ, ତୋ ଲୁହ ହେଲେ ନଦୀର ଧାର, ମୋ ଲୁହ ତ ସାଗର। ହେ ଫଗୁଣ କାନ୍ଦନାରେ, ହେ ଫଗୁଣ କାନ୍ଦନାରେ, ତୋ ଲୁହ ହେଲେ ନଦୀର ଧାର, ମୋ ଲୁହ ତ ସାଗର। ହେ ଫଗୁଣ କାନ୍ଦନାରେ, ହେ ଫଗୁଣ କାନ୍ଦନାରେ।
ଖୁବ୍ ସୁନ୍ଦର ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ଆପଣଙ୍କର ଏତେ ସୁନ୍ଦର ଏଇ ଯେଉଁ ଯାତ୍ରା ବିଷୟରେ ଆମକୁ କହିଲେ, ଏତେ ସୁନ୍ଦର ସୁନ୍ଦର ଗୀତ ମଧ୍ୟ ଆଜି ଗାଇଲେ, ଆମ ଦର୍ଶକଙ୍କୁ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ।
ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କୁ ବି ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।